नए कपल्स भी यहाँ फुल एंजॉय कर रहे हैं।
ସାମୁଦ୍ରିକ ଝଡ଼ ବାତ୍ୟା ଅସାନି ଏବେ କ୍ରମଶଃ ଦୁର୍ବଳ ହେବା ଲାଗିଛି। ଯାହା ସୂଚନା ମୁତାବକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ରହିଛି, ଏହା ପୁରୀଠାରୁ 662 କିଲୋମିଟର ଦୂରରେ ରହିଛି। କାରଣ ଯଦି ଦେଖିବା ଆମେ, ଯେହେତୁ ବାତ୍ୟା ଅସାନି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପୁରୀ କିଛି ଦେଖାଯାଏ ନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ ମଧ୍ୟ ସମୁଦ୍ର ଅଶାନ୍ତ ରହିଥିଲା। ଆଜି ବି ସମାନ ସ୍ଥିତି ଦେଖାଉଛୁ ଆପଣ, ସେଇ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ ବାତ୍ୟା ଅସାନି ଏହା ଆନ୍ଧ୍ରପ୍ରଦେଶ କାକିନାଠାରେ ସ୍ଥଳଭାଗ ଛୁଇଁବ, ଯେତେବେଳେ ସ୍ଥଳଭାଗ ଛୁଇଁବ ସେଇ ସମୟରେ କିଛି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେହେତୁ ଏହା ପୁରୀ ଆଉ ଗୋପାଳପୁର ଦେଇ ଯିବ, ଗତି କରିବ, ସେଥିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆମେ ଯେଉଁ ଦେଖିବା, ଗତକାଲି ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଜି ଯାହା ଦେଖାଉଛୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଏବଂ ଆପଣ ଦେଖୁଥିବେ ଆମେ ପୁରୀ ବେଳାଭୂମି ନିକଟରେ ଅଛୁ, ପର୍ଯ୍ୟଟକମାନଙ୍କର କଚାକଚ ଭିଡ଼ ରହିଛି। ସମୁଦ୍ର ଅଶାନ୍ତ ରହିଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କର କଚାକଚ ଭିଡ଼ ରହିଛି। କାରଣ ଆମେ ଯଦି ଗତକାଲି ମଧ୍ୟ ଆପଣ ଦେଖାଉଥିଲୁ ସ୍ଥିତି, ଆଜି ମଧ୍ୟ ସମାନ ସ୍ଥିତି ଆପଣ ଦେଖାଉଛୁ। କାରଣ ଜିଲ୍ଲା ପ୍ରଶାସନ ଏଠି ସମସ୍ତଙ୍କୁ ଅବଗତ କରାଇଥିଲେ, ଲାଇଫ୍ ଗାର୍ଡ଼ ମାନେ ଅବଗତ କରାଇଲେ ମଧ୍ୟ ପର୍ଯ୍ୟଟକ କିଛି ମାତ୍ରାରେ ସେମାନେ ଅବମାନନା କରୁଛନ୍ତି, ବେଖାତିର କରୁଛନ୍ତି। କାରଣ ଆମେ ଯଦି ଦେଖିବା, ଯେତେବେଳେ ସାମୁଦ୍ରିକ ଝଡ଼ ବାତ୍ୟା ଆସେ, ସେତେବେଳେ ସମୁଦ୍ର ସ୍ଥିତି କିଛି ଅପରିଚିତ ପରିସ୍ଥିତି ସୃଷ୍ଟି ହୋଇଥାଏ। କାରଣ ସମୁଦ୍ରର ଗତି ବିଧି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥାଏ, ଢେଉ ମଧ୍ୟ ଉଚ୍ଚା ହୋଇଥାଏ। କାରଣ ଏହି ସମୟରେ ଯଦି କୌଣସି ମତ୍ସ୍ୟଜୀବୀ ମଧ୍ୟ ଯାଇଥାନ୍ତି ମାଛ ଧରିବା ପାଇଁ, ତାଙ୍କର ଡଙ୍ଗା ମଧ୍ୟ ଲେଉଟି ପଡ଼ିଥାଏ। କାରଣ ଉଚ୍ଚ ଉଚ୍ଚ ଜୁଆର ମଧ୍ୟରେ ତାଙ୍କ ଡଙ୍ଗା ମଧ୍ୟ ଲେଉଟି ପଡ଼ିଥାଏ। ଓଡ଼ିଶାରେ କିଛି ପ୍ରଭାବ ପଡ଼ୁନାହିଁ ଏବଂ ପୁରୀରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ୁନାହିଁ। ଯାହା ସୂଚନା ମୁତାବକ ଯେତେବେଳେ ଏହା ଦେଇ ଗତି କରିବ, ପୁରୀ ଗୋପାଳପୁର ଦେଇ କରିବ, ସେହି ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ପବନର ବେଗ ମଧ୍ୟ 50ରୁ 50, 40ରୁ 50 ବେଗରେ ପବନ ବହିବାର ସମ୍ଭବ ରହିଛି। ଆମେ କିଛି ପର୍ଯ୍ୟଟକ ସହିତ କଥା ହେବା ନିଶ୍ଚିତ ଭାବେ। सर, आपको पूछेंगे, सर कहाँ से आए?
हम पंजाब से आए हैं सर।
सर, क्या कहेंगे, जो बात्या यहाँ पे आ रहे हैं तो देख रहे हैं आप, समुद्र देख रहे हैं, कुछ ढेऊ, ऊंचा ढेऊ आ रहा है, तो इसके लिए क्या कहेंगे? जो भी टूरिस्ट यहाँ पे स्नान कर रहे हैं तो इसके लिए तो रजिस्ट्रेशन है, तो रजिस्ट्रेशन नहीं मान के वो स्नान कर रहे हैं।
सर, हमने अभी थोड़ी देर पहले सुना था कि यहाँ एक तूफान आने वाला है। वो उसका पता चला था कि वो तूफान उड़ीसा के बजाय आंध्रा में जा रहा था। तो फिर भी हमने ये देखा कि यहाँ उड़ीसा जगन्नाथपुरी मंदिर में टूरिस्ट बहुत आ रहे हैं, क्योंकि हम भी बहुत दूर से आए हैं, 2500 किलोमीटर दूर से आए थे। पर हमने सोचा था समुद्र में क्यों जाए, अपनी जान को जोखिम में डाल के क्या फ़ायदा। ये लोग, इनको ना तो प्रशासन रोक रहा है, ना ये अपने आप रुक रहे हैं। इनको ये प्रशासन को सोचना चाहिए भी इतना बड़ा तूफान उड़ीसा में आ रहा है, कुछ भी हो सकता है, जानी मान का नुकसान भी हो सकता है। इतने लोग यहाँ स्नान कर रहे हैं, ये क्या गवर्नमेंट ने कहा है इनको स्नान करने के लिए भी आप मंदिर से आए हैं तो स्नान करो? यहाँ तो इंजॉय किया जा रहा है, कोई देख रहा नहीं है। जैसे नए कपल्स भी यहाँ फुल इंजॉय कर रहे हैं, बुजुर्ग भी कर रहे हैं, और पता नहीं क्या लोग यहाँ के उड़ीसा गवर्नमेंट क्या सोचती है। फिर इतना बड़ा रिस्क लिया जाता है, जानी मान का नुकसान हो जाएगा तो गवर्नमेंट अपने आप पल्लों से भरोगी क्या?
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସେ ପର୍ଯ୍ୟଟନ ଠାରୁ ସେମାନେ ମଧ୍ୟ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି। କାରଣ ଗତକାଲି ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ସତର୍କ କରାଉଥିଲେ ମଧ୍ୟ କିଛି ପର୍ଯ୍ୟଟକ ଅବମାନନା କରୁଥିଲେ, କିନ୍ତୁ ଆଜି ଆପଣ ଦେଖୁଥିବେ ବେଳାଭୂମିରେ କୌଣସି ଜିଲ୍ଲା ପ୍ରଶାସନ ନାହାନ୍ତି, କୌଣସି ଡାକବାଜି ଯନ୍ତ୍ର ନାହିଁ, କୌଣସି ଅଗ୍ନିଶମ ବିଭାଗ କର୍ମଚାରୀ ନାହାନ୍ତି, କୌଣସି ଲାଇଫ୍ ଗାର୍ଡ଼ ମଧ୍ୟ ନାହାନ୍ତି। ସମ୍ପୂର୍ଣ୍ଣ ଅନୁପସ୍ଥିତିରେ ପର୍ଯ୍ୟଟକ ଭରପୁର ମଜା ଉଠାଉଛନ୍ତି। କାରଣ ଏଇଠି କେଉଁଠି ନା କେଉଁଠି ଯଦି କୌଣସି ପର୍ଯ୍ୟଟକ ସମୁଦ୍ରରେ କିଛି ଅଘଟଣ ଘଟିଯାଏ, ଏହା ପାଇଁ ଦାୟୀ କିଏ ରହିବ? ଏଇଠି ହେଉଛି ସବୁଠୁ ବଡ଼ ପ୍ରଶ୍ନ ରହୁଛି। କାରଣ ପର୍ଯ୍ୟଟକମାନେ ଆସୁଛନ୍ତି, କାରଣ ସେମାନେ ଉପଭୋଗ କରୁଛନ୍ତି ବାହାରେ ବସି, କିନ୍ତୁ ସ୍ନାନ କରିବା କେତେ ଦୂର ଠିକ୍, ଏହା ରହିଛି ସମସ୍ତ ନଜର। କାରଣ ଜିଲ୍ଲା ପ୍ରଶାସନ ଏତେ ସତର୍କତା କରିଥିଲେ ମଧ୍ୟ କିପରି ରେଜିଷ୍ଟ୍ରେସନ କରାଯାଉ ନାହିଁ ବିଚ୍କୁ, କିପରି ଏହାକୁ ରେଡ୍ ଜୋନ୍ରେ ଆଲର୍ଟ କରାଯାଉ ନାହିଁ, କିପରି ମାନେ ରେଡ୍ ପତାକା ଲଗାଯାଉ ନାହିଁ, କାରଣ ଏଇଟା ସବୁଠୁ ଚିନ୍ତାଜନକ ବିଷୟ। କାରଣ ସମ୍ପୂର୍ଣ୍ଣ ସ୍ଥିତି ସମ୍ପୂର୍ଣ୍ଣ ସୁଦୃଢ଼ ଥିଲେ ମଧ୍ୟ ବିଚ୍ ସମୁଦ୍ର ଅଶାନ୍ତ ରହିଛି, କିନ୍ତୁ ସମୁଦ୍ର ଅଶାନ୍ତରେ କିପରି, କାରଣ ଛୋଟ ଛୋଟ ପିଲା ଗାଧଉଛନ୍ତି, କାରଣ ଏହି ଅଶାନ୍ତ ସମୟରେ କୌଣସି ଯଦି ପର୍ଯ୍ୟଟକ ହାନି ଘଟିଯାଏ, ଏହା ପାଇଁ ଦାୟୀ କିଏ ରହିବ? ପୁରୀରୁ ସୁଭାଷ ଦାସ, ଓଡ଼ିଶା ଭାସ୍କର।